ଇ ଜାଗାକେ ଲୋକଲୋଚନକେ ଆନବାର ଲାଗି ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ପ୍ରେଜେଣ୍ଟ କରାହେଇଛେ। ଏନେ ଶିବ ପ୍ରଭୁଙ୍କର ମୂର୍ତ୍ତି ଆଉ କିଛି କିମ୍ବଦନ୍ତୀ ଦେଖବା ଲାଗି ମିଲସି ଗୁରୁ ଡଙ୍ଗର ଉପରେ। ଆଉ ଏନେକେ ଆସବାର ଲାଗି ଆପଣମାନେ ବି ଚେଷ୍ଟା କରନ୍। ଆଉ ଏବେ ଆମେ ଯେନ୍ ଜାଗାରେ ଉପସ୍ଥିତ ଅଛୁ, ଏଇଟା ହଉଛେ ଗୁରୁ ଡଙ୍ଗରର ପୁରା ଶିଖର ଉପରେ, ଯେନ୍ଟା ଲାଷ୍ଟ ମାଉଣ୍ଟେନ ଉପରେ ଅଛୁ। ଆଉ ଏନେ ସବୁବେଲେ ପବନ ବହି ଚାଲୁ ଅଛେ। ଆଉ ଆମର ଧ୍ୱଜା ଏବେ ଲଗେଇ ଦେଇ ସାରିଲୁ ନା, ଆଉ ଏବେ ଆମେ ଯିମୁ। ଆଉ ଯେତ୍କି ବି ଭିଡ଼ିଓ ଦେଖଲ, ଏଇଟା ସବୁ ଆମର ଗୁରୁ ଡଙ୍ଗରର ଏକା ହେ। ତ ଆପଣମାନେ ଏଇ ଜାଗାକେ ଆସନ୍, ଭିଜିଟ୍ କରନ୍ ଆଉ ଲୋକଲୋଚନକେ ଆର୍ ବି ସେୟାର କର, ଯେନ୍ତା କି ଲୋକ ଜାଣିପାରବେ ଗୁରୁ ଡଙ୍ଗର ଆଉ ଗୁରୁ ବାବାଙ୍କର ବିଷୟରେ। ମଝି ମଝି କିଛି ଏନ୍ତା ବି ଜାଗା ଥିଲା ଯେନ୍ଟା କି ପଥର ଖାଲି ବଡ଼ ପାହାଡ଼ରୁ ତଳକେ ଘସରି ଯାଇଛେ। ଆଉ ରାସ୍ତାଟା ଆମେ ଭୁଲି ବି ଯାଇଛୁଁ, ସେ ବାଟେ ରାସ୍ତା ଅଛେ। ଆଉ କିଛି ରାସ୍ତା କ୍ଲୋଜ୍ ବି ହେଇଯାଇଛେ। ଆଉ ଗୋଟେ ଗୋଟେ ଜାଗାତେ ଏନ୍ତା ବି ଅଛେ। ଆଉ ଆଜି ବର୍ଷା ବି ହଉଛେ ଆଉ ଝାଲ ବି ବହୁଛେ। ତ ଦେଖିପାରୁଛ ମୁହେଁ କେତେ ଝାଲିଆ ଝାଲିଆ। ଆଉ ମୋର ତ ପାୱାର ବ୍ୟାଙ୍କ ବି ବେଶୀ ଚାର୍ଜ ନେଇନା, ତାର ସାଙ୍ଗେ ମୋବାଇଲ ବି ବେଶୀ ଚାର୍ଜ ନେଇନା, ତାର ସାଙ୍ଗେ ଗୋପ୍ରୋ ବି ଚାର୍ଜ ନେଇନା। ତ ଆଗେ ପହଞ୍ଚି ଯାଇଛନ୍ ଆମର ଭାଇମାନେ, ଆଉ କିଛି ଭାଇମାନେ ସବୁ ଆସୁଛନ୍ ଇଆଡ଼ୁ। ଆଉ ତଲେ ଅଛେ ଜୁଜଘାଟ ଡ୍ୟାମ୍, ଯେନ୍ଟାକି ଟିକେ ଟିକେ ଜଷ୍ଟ ପାଣି ଦେଖବା ଲାଗି ମିଲୁଛେ। ତ ଆଗେ ପହଞ୍ଚୁଛୁ ଫ୍ରେଣ୍ଡସ୍ ଆମେ ବାବାଙ୍କର ଧାମକେ। ଏବେ ସଭେ ଆସିକରି ପହଞ୍ଚି ଯାଉଛୁ, ଆଖରି ସମୟାକେ ଆସି ସାରିଲୁ ନା ସଭେ। ଆଉ ଆଗେ ବି ଅଛନ୍, ପଛେ ବି ଅଛନ୍।
बोलो उमापति शिव शंकर की, उमापति शिव शंकर की, उमापति शिव शंकर की।
ଜୟ ଜୟ ଜୟ। ସଭେ ସବୁ ଦେବାଦେବୀଙ୍କର ନାଁ ଇନେ ସ୍ମରଣା କରାହଉଛେ, ଜୟଗାନ ଦିଆ ହଉଛେ କି ଦୁଃଖ କଷ୍ଟ ଟିକେ ପାରି ହେବାର ଲାଗି। ଆଉ ରାସ୍ତା ଟାଇପ କିଛି ଅଛେ ଏଇଟା, ପଥର ସବୁ ଭୁଷୁଡ଼ି ପଡିଲା ପରେ ଆଉ ସୁଟ୍ କରବା ଲାଗି ବି ଟିକେ ଭଲ ଲାଗୁଛେ ଏଇ ଜାଗା। ଏକ୍ଜାକ୍ଟ ପଏଣ୍ଟ ଗୁରୁ ଡଙ୍ଗରର କ୍ୟାମ୍ପଟା ଏଇଟା, ଯେନ୍ଟା କି ମୁଖ୍ୟ ଦ୍ୱାର। ଆଉ ଭାଇମାନେ ଯେନ୍ ଠିଆ ହେଇଛନ୍ ସେଟା ହେସି ପ୍ରସ୍ଥାନ ଦ୍ୱାର। ଯଦି ଇନୁ ଏଣ୍ଟ୍ରିଟା ନଉଛ ତ ସେନେ ଏକ୍ଜିଟ୍ ହେଇଯିବେ। ସବେ ଆସିକରି ଇନେ ବିଶ୍ରାମ ନଉଛନ୍ ଆଉ ଆମେ ମନ୍ଦିରକେ ପହଞ୍ଚୁଛୁ। କି ଏଇଟା ତ ଗୋଟେ ମନ୍ଦିର ନିଶେ।
जय गुरु बुढ़ा की।
ଜୟ। ତ ମୁଖ୍ୟ କ୍ୟାମ୍ପ ଗୁମ୍ଫାଟା ଏଇଟା ତାର ମୁଖ୍ୟ ଦ୍ୱାର। ଆଉ ଏନେ ବହୁତ ସାରା ଲୋକ କିଛି ନିଜର ଲେଖା ହେଇଛେ କିଛି କିଛି।
हर हर महादेव, हर हर महादेव।
ଏନ୍ତା କିଛି କ୍ୟାବର ଏଣ୍ଟ୍ରି ଅଛେ ଇନେ ଯିବାର ଲାଗି ହେଲେ। ଆଉ ଇନୁ ଏଣ୍ଟ୍ରି ଯଦି ହେନୁ ହଉଛନ୍ ବେଲେ ଇନୁ ଏକ୍ଜିଟ୍ ନେବେ, ହେନ୍ତା କିଛି ଅଛି। ଆଉ ଭିତରେ ବହୁତ ସାରା ପାଣି ଆଉ ଗୁରୁ ବୁଢାଙ୍କର ମୂର୍ତ୍ତି ଭିତରେ ପୂଜା ପାଉଛନ୍। ଜୟ।
ଗୁରୁବୁଢ଼ା ମହାଦେବ ପୂଜାର୍ଥେ ସକଳ ପାପ ଖଣ୍ଡନାର୍ଥେ ଧନ ଜନ ପରିପୂର୍ଣ୍ଣର୍ଥେ ମୋର ପୁନା ଭକ୍ତ ତାଙ୍କର ସପରିବାର ମଙ୍ଗଳର୍ଥେ ସର୍ବ ବ୍ୟାଧି ନିବାରଣାର୍ଥେ ପ୍ରଭୁ ସୁସାଧୁ ଫଳ ପ୍ରଦାନ କରିଛନ୍, ପୁଷ୍ପ ପ୍ରଦାନ କରିଛନ୍। ହେ ମହାଦେବ ପ୍ରଭୁ, ମୋର ଭକ୍ତର ପ୍ରସାଦ ଗ୍ରହଣ କର ପ୍ରଭୁ।
बोलो उमापति शिव शंकर की, उमापति शिव शंकर की, गुरु बुढ़ा की, गुरु बुढ़ा की, द्वारसनी माता की, द्वारसनी माता की। बोलो सियावर रामचंद्र की, बोलो सियावर रामचंद्र की।
ପାର୍ବତୀ ପାର୍ବତୀ ପତି ତ୍ରାହି ମାಂ ଭବ ସାଗର, ବର୍ଣ୍ଣିକର୍ପୂର ରୂପ ଭାସ୍କର ପାଦନେ ପୁର ଗର୍ଜିତಂ ଚନ୍ଦ୍ର ଭାସ୍କର।
ଏବେ ଆମେ ପ୍ରଭୁଙ୍କର ପୂଜା ସରି ସାରିଲା ପରେ ଯାହା ବି ଭୋଗ ଆଣିଥିଲୁ ସବୁ ସେବନ କଲୁ ପ୍ରସାଦ। ଆଉ ଏବେ ଗରମା ଗରମ ଟିକେ ଚା ପିଉଛୁ। ଆଉ ପିଇ ସାରିଲା ପରେ ଏବେ ନାମ କୀର୍ତ୍ତନ ଭଜନ ଟିକେ ଆମେ ଆରମ୍ଭ କରମୁ।
ହର ହର।
ପଞ୍ଚମରେ ଦିବାକର ସେହି ସେ କରୁଣାକର, ସେହି ସେ କରୁଣାକର। ତ୍ରିଲୋକ୍ୟର୍କ ବିହାରୀ ହେ ବିରଞ୍ଚି ନାରାୟଣ, ପଞ୍ଚଦେବଙ୍କ ଚରଣ। କରୁଅଛି ମୋ ଜଣାଣ, କରୁଅଛି ମୋ ଜଣାଣ, ପଞ୍ଚଦେବଙ୍କ ଚରଣ।
ଆମେ କେତେ ନିଘଞ୍ଚ ଜଙ୍ଗଲ ଭିତରେ କାଣା କରୁଛୁ, ସର୍ଭାଇଭ କରୁଛୁ, ସର୍ଭାଇଭ। ଯେନ୍ତା କି ଗୋଟେ ମକା ବାରିରେ ପଶଲା ଏମିତି ଲାଗୁଛେ ୟାର। ଆଉ ସବେ ଆଗେ ଆଗେ ଚାଲୁଛନ୍। ଏବେ ସଭେ ପୁରା ପାହାଡ଼ର ଗୋଟେ ସାଇଡରୁ ଯାଉଛନ୍ ଆଉ ଉପରୁ ପଡୁଛେ ଝରଣା ପାଣି। ତ ସଭେ ଇନେ ଭିଜି କରି ଯିବାରଟା ବାଧ୍ୟତା ହେ। ତ ସଭେ ଇନେ ଚାଲି ଚାଲି ଜଷ୍ଟ ପବିତ୍ର ହେଇକରି ଯିବାର ଯେନ୍ତା ଗୋଟେ ସିଷ୍ଟମ ରହିସି, ହେନ୍ତା କିଛି ମେହସୁସ ଲାଗୁଛେ। ଆଉ ସଭେ ଇନେ ଟିକେ ଜଷ୍ଟ ଭିଜି ଭିଜି ଏକା ଯିବେ। ଉପରୁ ଯେନ୍ ଝରଣାର ପାଣି ପଡୁଛେ। ମୁଇଁ ତ ହେନ୍ତା ବି ଭିଜବି ଫ୍ରେଣ୍ଡସ୍, ଯେହେତୁ ଝରଣାର ପାଣି ହେ, ଏଇଟା ବର୍ଷାର ପାଣି ନାଇଁ, ସେ ଝରଣାର ପାଣି ହେ।
ହଉ ତ ପଲାଣୁ ଦେଖା ଆମେ ଯିମୁ।
ଆଉ ସଭେ ଇନେ ଆଇଲେ ଟିକେ ଟିକେ ଜଷ୍ଟ ଭିଜି କରି ଏକା ଆସିବେ। ତ ଦେଖିପାରୁଛ, ଏଇଟା ଉପରନୁ ପାଣିଟା ପଡୁଛେ, ଉପରନୁ। ଜୟ ଶିବ। ଗୋଟେ କ୍ୟାବ୍ ଭିତରେ ଯେନ୍ତା ଯାଏସୁଁ ନା ଫ୍ରେଣ୍ଡ, ହେନ୍ତା କିଛି ହଉଛି, ହେନ୍ତା କିଛି ଭିତରେ ଫ୍ରେଣ୍ଡସ୍ ଆସୁଛନ୍ ବାବା ମାନେ ସଭେ। ଦେଖିପାରୁଛ, ଉପରନୁ ପଡୁଛେ ଫ୍ରେଣ୍ଡସ୍ ପାଣି। ଆଉ ଏନେ ଭିଜି ଭିଜି ସବେ ପବିତ୍ର ହେଇ କରି ଏକା ଆସୁଛନ୍ ଆଉ ଆଗେ ପ୍ରୋଗ୍ରେସ ରେ ଅଛନ୍। ତ ସଭେ ୟାର ଜଙ୍ଗଲ ସର୍ଭାଇଭ କରୁଛନ୍। ଆଉ ଏଇ ଜାଗା ଗୋଟେ ଏନ୍ତା ଦିଶଛି କି କାଶ୍ମୀର ଏମିତି ଲାଗ୍ସି। ଦେଖ ଡ୍ରୋନ୍ ଭ୍ୟୁ, ଯଦି ଇନୁ ଯଦି ଆମେ ଫ୍ଲାଇଂ କର୍ମା ଗୋଟେ ଡ୍ରୋନ୍ କେ, ତ କେନ୍ତା ଭ୍ୟୁ ସବୁ କ୍ୟାପଚର ହେଇପାରବା। ଆଉ ଇତାରୁ ବି ଜ୍ୟାଦା କ୍ୟାପଚର ହେଇପାରବା ଫ୍ରେଣ୍ଡସ୍ ଆମେ ପୁରା ଶିଖର କେ ଗଲା ପରେ। ଆଉ ସଭେ ଧୀରେ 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 ଉପରକେ ଚଢୁଛନ୍। ଜୁଜଘାଟ ଡ୍ୟାମ ର main view friends, main view point ଏଟା, ଯେନ୍ଟା କି ଜୁଜଘାଟର କିଛି ଦୃଶ୍ୟ ଆଉ ଗୁରୁଡଙ୍ଗରର ବହୁତ କିଛି ଦୃଶ୍ୟ ଏନେ ଦେଖବା ଲାଗି ମିଲୁଛେ। ଏବେ ଫ୍ରେଣ୍ଡସ୍ ଆମେ ଅଛୁ ଯେନ୍ଟା ଜୁଜଘାଟ ଡ୍ୟାମ ରୁ ଗୋଟେ ମିନି ମାଉଣ୍ଟେନ ହେନ୍ତା ଦିଶସି, ହେ ଜାଗାରେ ଅଛୁ। ଆଉ କିଛି ଦୂର ଉପରକେ ଫେର ଅଛେ ତାଲି। ଆଉ ଇନୁ ଫ୍ରେଣ୍ଡସ୍ କି ଜୁଜଘାଟ ଡ୍ୟାମ ର ଭ୍ୟୁ ପଏଣ୍ଟ ଯେନ୍ଟା କି ପୁରା ଏରିଆ ଜଣା ପଡୁଛେ। ଇନୁ ବୁଡେନ ଆଉ ଆମର ପାତାଲଗାଁ ତକ୍ ଇନୁ ଦେଖବା ଲାଗି ମିଲୁଛେ। ଆଉ ସେ ବାଟେ ଯେନ୍ ପାହାଡ଼ ପଡସି ଟିକେ, ସେଟା ବି ଦିଶୁଛେ। ଆଉ ସବୁ ମୁଇଁ ଦେଖୁଛେ, ଦେଖ, ଏଇଟା ହଉଛେ ଟୋଟାଲ ଆମର ବୋଡେନ ଏରିଆ ଆଉ ଆମର ପାତାଲଗାଁ ଏରିଆର ଭ୍ୟୁ। ଇନୁ ଏଇଟା ହଉଛେ ଭ୍ୟୁ ପଏଣ୍ଟ, ମାନେ ମାଉଣ୍ଟେନ ଉପର କେ ଆସିଲା ପରେ ଇ ଭ୍ୟୁ ପଏଣ୍ଟ ଦେଖବା ଲାଗି ମିଲସି। ଦେଖ, ସେଇଟା ହଉଛେ ଜୁଜଘାଟ ଡ୍ୟାମ, ଯେନ୍ଟା କି ଗୁରସ୍ ଟାଇପ୍ ଦିଶୁଛେ ନା ପାଣି, ତ ସେଟା ହଉଛେ। ଆଉ ଆଗେ ଅଛେ ଗୋଟେ କେନାଲ, ଯେନ୍ଟା କି ବହୁତ ଦୂର ତକ ଯାଇଛେ। ଆଉ ସିଆଡ଼େ ଅଛେ ପୁରା ସମତଲ ଜାଗା ଏମିତି ଲାଗୁ। ଏବେ ଫ୍ରେଣ୍ଡସ୍, ଆମେ ପୁରା ଫାଇନାଲ ଯେନ୍ ପାହାଡ଼ର ଶୃଙ୍ଗ ଉପରେ ଆସିକରି ପହଞ୍ଚିଛୁ। ଆଉ ଏଇଟା ଆସିକି ଜୁଜଘାଟ ଡ୍ୟାମ୍ ହଉ କି ବୋଡେନ ହଉ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଇଁ ଆସିକରି ପହଞ୍ଚି ଯାଇଛେ ମେନ୍ ଭ୍ୟୁ ପଏଣ୍ଟରେ, ଯେନ୍ନୁ କି ଅଲ୍ ଏରିଆ ଇନୁ ଦେଖବା ଲାଗି ମିଲସି। ଆମର ପାତାଳଗାଁ, ସୁନାମୁଦି ଠାରୁ ଇବାଟେ ବୋଡେନ, ତାପରେ ଖଲିଆପଡ଼ା, କୁସୁମଖୁଣ୍ଟା, ବୋଇରଗାଁ, ଯେତେ ବି ଗାଁ ଅଛେ ଇନୁ ସବୁ ଟିକେ ଟିକେ ଦେଖବା ଲାଗି ମିଲି ଯାଏସି। ଇନୁ ବେଶୀ ତ ଜଣା ନି ପଡ଼େ ହେତେ। ଆଉ
ଭୋଳା ଶଙ୍କର।
କ୍ଲାଇମେଟ୍ ଲାଗି ସବୁ କିଛି ଅଲଗା ଅଲଗା ବି ଜଣା ପଡ଼୍ସି। ତ ଏଇଟା ହଉଛେ କି ମେନ୍ ପଏଣ୍ଟ, ଭ୍ୟୁ ପଏଣ୍ଟ ଆଉ ଅଲ୍ ଏରିଆ, ଯେନ୍ତା କି ଏଇଟା ହଉଛେ ଆମର ଜୁଜଘାଟ ଡ୍ୟାମ୍। ତାପରେ ସେ ଭିତରେ ଅଛେ ଦ୍ୱାରଶନୀ ମାତାଙ୍କର ଉତ୍ପତ୍ତି ପୀଠ। ତାପରେ ଆଗେ ଅଛେ, ସେଟା ଦିଶୁଛେ ପାତାଳଗାଁର ଏଣ୍ଟ୍ରି ଗେଟ୍। ଆଉ ଇନେ ଅଛେ ଦ୍ୱାରଶନୀ ମାତାଙ୍କର ଏଣ୍ଟ୍ରି ଗେଟ୍, ଆମର ନଜରରେ ଟିକେ ଟିକେ ଜଷ୍ଟ ଦେଖବା ଲାଗି ମିଲୁଛେ। ଆଉ ଆଗେ ଅଛେ ପାତାଳଗଙ୍ଗା। ଆଉ ଇ ଏରିଆକେ ଗଲେ ବୁଡ଼େନ ଅଞ୍ଚଳ ଟୋଟାଲ। ଏଇଟା ଯେନ୍ ଦେଖିପାରୁଛ ଇ ସାମ୍ନାରେ ଯେନ୍ଟା, ଏଇଟା ହଉଛେ ଫାୟାର ଷ୍ଟେସନ। ତ ଏଇଟା ହଉଛେ ପୁରା ମେନ୍ ଭ୍ୟୁ ପଏଣ୍ଟ, ଯେନ୍ କି ଆମର ବୋଡେନ ପଞ୍ଚାୟତର ଅଲ୍ ଏରିଆ ଇନୁ ଭ୍ୟୁ ହେଇପାରସି ଇନାକେ ହେଲା ପରେ।
ଖୋଲିଗଲେ କେନ୍ତା କରିବୁ ଡଗରେ ବୁଝାକେ।
ଇନେ ବୋଡେନ ପଞ୍ଚାୟତ ଆଉ ବୋଇରଗାଁ ପଞ୍ଚାୟତର ଟୋଟାଲ ଭ୍ୟୁ ଇନେ ଦେଖବା ଲାଗି ମିଲସି। ଆଉ ସିନାପାଲି ଏରିଆ କିଛି ଅଂଶ ଇନେ ଦେଖବା ଲାଗି ମିଲସି। ଆଉ ଏବେ ଝୁଣ୍ଡା ଲାଗି ସଜବାଜ ଚାଲିଛେ। ଗଛ ଖମ୍ବା ଏ ଝୁଣ୍ଡା ବନ୍ଧାବାର ଲାଗି ଗୋଟେ ବାଡ଼ି ନେଉଛନ୍ ଆଉ ଇନେ ଦିଆହେବା। ଆଉ ଇନେ ଏନି ଟାଇମ୍ ପବନ ହଉଥିସି, ଯେତ୍କି ଝାଲିଆ ଝାଲିଆ ହେଇଥିଲେ ବି ସବୁ ଶୁଖିଯିବା। ଇନେ ସମସ୍ତେ ଆସିକରି ପହଞ୍ଚି ସାରିଛୁ। ଆଉ ଏଇଟା ପୂର୍ବତନ ଆଗରୁ ଯେନ୍ଟା ଲଗା ହେଇଥିଲା ସେଟା ଅଛେ, ଏବେ ନୂଆଟା ଏଇନେ ଚଢାମା ଆରୁ ଆମେ ଇନୁ ଯିମା। ବୋଡେନ ହର ହର ମହାଦେବ।
ସବୁ ଦୁଃଖ କଷ୍ଟ ପାର ହେଇଯାଉ।
ହରି।
ଗୁରୁ ବୁଢା କି, ଗୁରୁ ବୁଢା କି, ହର ହର ମହାଦେବ।
ଜୟ ଜୟ ହର ହର ମହାଦେବ, ବୋଲ ବମ୍। ଏବେ ପତାକା ଉତ୍ତୋଳନ ସରିଗଲା ଫ୍ରେଣ୍ଡସ୍, ଏବେ ରଖା ହଉଛେ ଗୋଟେ ଗଛରେ ବନ୍ଧା ହଉଛେ।
ପାର୍ବତୀ ମାତା କି, ପାର୍ବତୀ ମାତା କି, କି,
ଆଉ ସବୁ ଭକ୍ତମାନେ ଆସିକରି ଉପସ୍ଥିତ।
ବାବା କି, ବାବା କି ଜୟ।
ସ୍ଲୋଗାନ କେତେ ଦେବାଦେବୀଙ୍କର ନାଁକେ ସ୍ମରଣା କରି କରି ସବୁ ଏନେ ଧ୍ୱଜାଟା ଲଗା ହଉଛେ ଗୁରୁ ଡଙ୍ଗର ଉପରେ।
ଜଗନ୍ନାଥ ସ୍ୱାମୀ କି, ବଡ଼ ବାବା ଠାକୁର କି, ଦୁର୍ଗା ମାତା କି, ରାମ ଲକ୍ଷ୍ମଣ ହନୁମାନ କି, ସୀତାପତି ହନୁମାନ।
ଜୟ। ଶ୍ରାବଣ ମାସର ଶେଷ ସୋମବାରର ଶୁକ୍ରବାର ଦିନ ଆମେ ଆସିକରି ଗୁରୁ ଡଙ୍ଗରରେ ଗୋଟେ ଧ୍ୱଜା ଉଡ଼ଉଛୁ ଫ୍ରେଣ୍ଡସ୍, ଯେନ୍ଟାକି ଧଲା ରଙ୍ଗର ହେ। ଆଉ ଇ ଜାଗାକେ ଲୋକଲୋଚନକେ ଆନବାର ଲାଗି ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ପ୍ରେଜେଣ୍ଟ କରାହେଇଛେ। ଏନେ ଶିବ ପ୍ରଭୁଙ୍କର ମୂର୍ତ୍ତି ଆଉ କିଛି କିମ୍ବଦନ୍ତୀ ଦେଖବା ଲାଗି ମିଲସି ଗୁରୁ ଡଙ୍ଗର ଉପରେ। ଆଉ ଏନେକେ ଆସବାର ଲାଗି ଆପଣମାନେ ବି ଚେଷ୍ଟା କରନ୍। ଆଉ ଏବେ ଆମେ ଯେନ୍ ଜାଗାରେ ଉପସ୍ଥିତ ଅଛୁ, ଏଇଟା ହଉଛେ ଗୁରୁ ଡଙ୍ଗରର ପୁରା ଶିଖର ଉପରେ, ଯେନ୍ଟା ଲାଷ୍ଟ ମାଉଣ୍ଟେନ ଉପରେ ଅଛୁ। ଆଉ ଏନେ ସବୁବେଳେ ପବନ ବହି ଚାଲୁ ଅଛେ। ଆଉ ଆମର ଧ୍ୱଜା ଏବେ ଲଗେଇ ଦେଇ ସାରିଲୁ ନା, ଆଉ ଏବେ ଆମେ ଯିମୁ। ଆଉ ଯେତ୍କି ବି ଭିଡ଼ିଓ ଦେଖଲ, ଏଇଟା ସବୁ ଆମର ଗୁରୁ ଡଙ୍ଗରର ଏକା ହେ। ତ ଆପଣମାନେ ଏଇ ଜାଗାକେ ଆସନ୍, ଭିଜିଟ୍ କରନ୍ ଆଉ ଲୋକଲୋଚନକେ ଆର୍ ବି ସେୟାର କର, ଯେନ୍ତା କି ଲୋକ ଜାଣିପାରବେ ଗୁରୁ ଡଙ୍ଗର ଆଉ ଗୁରୁ ବାବାଙ୍କର ବିଷୟରେ। ଜୟ ଗୁରୁ ବୁଢ଼ା।
ଗୁରୁ ବୁଢା କେ ଜୟ, ଗୁରୁ ବୁଢା କେ ଜୟ, ଗୁରୁ ବୁଢା କେ।
ଜୟ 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 ଜୟ
ଦ୍ୱାରସନୀ ମା କି, ଦ୍ୱାରସନୀ ମା କି, ଦ୍ୱାରସନୀ ମା କି, ପାତାଳେଶ୍ୱର ମହାଦେବ କି, ଶିବ ଚଣ୍ଡୀ କି।
ଜୟ ଜୟ
बोलो सियावर रामचंद्र की।
ଜୟ।